ଫିଫା ବିଶ୍ୱକପ୍ ଗ୍ରୁପ୍ ଡି ମ୍ୟାଚ୍ର ଆୟୋଜକ ଆମେରିକା 2-0 ଗୋଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ମ୍ୟାଚଟି ସିଆଟେଲ୍ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ର 11ତମ ମିନିଟ୍ରେ ଅଷ୍ଟ୍ରେଲିଆର କାମେରନ୍ ବର୍ଗେସ୍ ଗୋଟିଏ ଆତ୍ମଘାତୀ ଗୋଲ ସ୍କୋର କରି ଆମେରିକାକୁ 1-0ରେ ଆଗୁଆ କରିଥିଲେ। ତେବେ 43ତମ ମିନିଟ୍ରେ ଆମେରିକୀୟ defender Alex Freeman half time ପୂର୍ବରୁ ଗୋଟିଏ ଗୋଲ ଦେଇ ଅଗ୍ରଣୀ କରିଥିଲେ 2-0କୁ। ସେଭଳି ସେକେଣ୍ଡ ହାଫ୍ ଗୋଲ ଶୂନ୍ୟ ରହିଥିଲା, ଅର୍ଥାତ୍ କୌଣସି ଦଳ ଗୋଲ କରିବାକୁ ସକ୍ଷମ ହୋଇନଥିଲେ। ସେହି ବିଜୟ ସହିତ ୟୁଏସ୍ଏ ରାଉଣ୍ଡ ଅଫ୍ 32କୁ କ୍ୱାଲିଫାଏ କରିଛି। ସେହିପରି ମରକ୍କୋ ତାର ଫିଫା ବିଶ୍ୱକପ୍ 2026 ଗ୍ରୁପ୍ ସି ମ୍ୟାଚ୍ରେ ସ୍କଟଲ୍ୟାଣ୍ଡକୁ 1-0 ଗୋଲରେ ପରାସ୍ତ କରିଛି। ଖେଳର ମାତ୍ର ଦ୍ୱିତୀୟ ମିନିଟ୍ରେ ମରକ୍କୋ ପାଇଁ ଇସ୍ମାଇଲ ସାଇବାରୀ ନିର୍ଣ୍ଣାୟକ ବ୍ରାହିମ ଡିଆଇଚ୍ ସହାୟତାରେ ଗୋଲ ସ୍କୋର କରିଥିଲେ। ସ୍କଟଲ୍ୟାଣ୍ଡ ଛଅଟି ପ୍ରୟାସ ଟାର୍ଗେଟକୁ ହିଟ୍ କରିବାରେ ସଫଳ ହୋଇଥିଲା। ସେଭଳି ଗ୍ରୁପ୍ ସିର ଅନ୍ୟ ଏକ ମ୍ୟାଚ୍ରେ ବ୍ରାଜିଲ ହାଇତି ମ୍ୟାଚ୍ ଜାରି ରହିଛି। ପ୍ରଥମ ମ୍ୟାଚ୍ ବ୍ରାଜିଲ ଡ୍ର ରଖିଥିବା ବେଳେ ନକଆଉଟ୍ ଷ୍ଟେଜ୍କୁ କ୍ୱାଲିଫାଏ ପାଇଁ ଏହି ମ୍ୟାଚ୍ ଜିତିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଫିଫା ବିଶ୍ୱକପ୍ର ଇଏ ରେଜଲ୍ଟ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ନନ୍ଦିଘୋଷ ପ୍ରତିନିଧି ସୁଶାନ୍ତ ବାରିକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ତିନୋଟି ମ୍ୟାଚ୍, କିନ୍ତୁ ଆମେରିକାର ଯେଉଁ ମ୍ୟାଚ୍ଟି ରହିଥିଲା ଅଧିକ ଇଣ୍ଟରେଷ୍ଟିଂ ରହିଥିଲା ଏବଂ କ୍ରୀଡ଼ାପ୍ରେମୀ ମଧ୍ୟ ଏହି ମ୍ୟାଚ୍ଟିକୁ ଉତ୍ସାହର ସହିତ ଚାହିଁ ରହିଥିଲେ। ଗୋଟେ ପଟେ ଆମେରିକା 2-0 ଗୋଲରେ ଜିତିଛି, କହିପାରିବା ଏକପାଖିଆ ବିଜୟ ହାସଲ କରିଛି। ସୁଶାନ୍ତ।
ଦେଖନ୍ତୁ ଅଲୌକିକ, ଯେପରି ଆମେ କହିବା ହୋଷ୍ଟ କଣ୍ଟ୍ରି ଆମେରିକା 2-0 ଗୋଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଓ ଏହି ବିଜୟ ସହିତ ଆମେରିକା ରାଉଣ୍ଡ ଅଫ୍ 32କୁ ପ୍ରବେଶ କରିଛି। ଯେପରି କହି ରଖେ, ଆମେରିକା, କାନାଡା ଓ ମେକ୍ସିକୋ ତିନୋଟି କଣ୍ଟ୍ରି ଏଇ ଫିଫା ବିଶ୍ୱକପ୍ ଆୟୋଜନ କରୁଛନ୍ତି ଆଉ ତିନୋଟି କଣ୍ଟ୍ରି ବହୁତ ଭଲ ଖେଳି ନିଜର ରାଉଣ୍ଡ ଅଫ୍ 32କୁ ପ୍ରବେଶ କରିଛନ୍ତି। ଅଲୌକିକ, ସେପରି ଯଦି କହି ରଖିବା, ପ୍ରଥମାର୍ଦ୍ଧରେ 1-0 ଗୋଲରେ ଆଗୁଆ ରହିଥିଲା ଆମେରିକା। ଅଷ୍ଟ୍ରେଲିଆର କାମେରନ୍ ବର୍ଗସ୍ ଏକ ଆତ୍ମଘାତୀ ସ୍କୋର କରିଥିଲେ। ସେପରି କହିବା, ଆଲେକ୍ସ ଫ୍ରିମ୍ୟାନ ହାଫ ଟାଇମ ପୂର୍ବରୁ ଏକ ଫିଲ୍ଡ ଗୋଲ ଦେଇ ଆମେରିକାକୁ 2-0 ଗୋଲରେ ଅଗ୍ରଣୀ କରିଥିଲେ। ସେକେଣ୍ଡ ହାଫ ଟି ଦୁଇ ଜଣଙ୍କୁ ଗୋଲ ସ୍କୋର ହେଇନଥିଲା। ସେ ସେକେଣ୍ଡ ହାଫ ଟି ଗୋଲ ଶୂନ୍ୟ ରହିଥିଲା। ଏହି ବିଜୟ ସହ ୟୁଏସଏ ରାଉଣ୍ଡ ଅଫ୍ 32କୁ କ୍ୱାଲିଫାଇ କରିଛି, ମାନେ ଅଲୌକିକ, ରାଉଣ୍ଡ ନକଆଉଟ ଷ୍ଟେଜକୁ କ୍ୱାଲିଫାଇ କରିଛି। ସେପରି କହିବା ଯଦି, ମରକୋ ଗ୍ରୁପ ସିରେ ସ୍କଟଲାଣ୍ଡକୁ 1-0 ଗୋଲରେ ପରାସ୍ତ କରିଛି। ଖେଳର ଦ୍ୱିତୀୟ ମିନିଟରେ ଇସ୍ମାଇଲ ସାଇବରି, ମରକୋର ଷ୍ଟାର ପ୍ଲେୟାର ଇସ୍ମାଇଲ ସାଇବରି ଏକ ନିର୍ଣ୍ଣାୟକ ଗୋଲ ସ୍କୋର କରିଥିଲେ। ତାପରେ ଖେଳଟି ବହୁତ ରୋମାଞ୍ଚକର ହେଇଥିଲା, କିନ୍ତୁ କେହି କାହାକୁ ଗୋଲ ଦେଇପାରିନଥିଲେ। ଖେଳରେ 1-0 ଗୋଲରେ ସ୍କଟଲାଣ୍ଡ 1-0 ଗୋଲରେ ମରକୋକୁ ପରାସ୍ତ କରିଛି। ସେହିପରି ଯଦି ଆମେ କହିବା, ଗ୍ରୁପ ସି ର ଏକ ମ୍ୟାଚରେ ବ୍ରାଜିଲ ଓ ହାଇତି ମ୍ୟାଚ ଜାରି ରହିଛି। ଯେପରି ଆମେ କହିବା, ଫାର୍ଷ୍ଟ ହାଫ ସୁଦ୍ଧା ବ୍ରାଜିଲ 3-0 ଗୋଲରେ ଲିଡ୍ କରୁଛି। ବ୍ରାଜିଲର ମ୍ୟାଥ୍ୟୁ ସୁନା 22 ମିନିଟ ଓ 35 ମିନିଟରେ ଗୋଲ ସ୍କୋର କରିଛନ୍ତି। ସେପରି ଷ୍ଟାର ପ୍ଲେୟାର ଭିନିସିୟସ୍ ଜୁନିୟର 45 ମିନିଟରେ ଗୋଲ ସ୍କୋର କରିଛନ୍ତି। ଅଲୌକିକ।
ଓକେ, ତିନିଟି ମ୍ୟାଚ୍ର ରେଜଲ୍ଟ ଆସିଛି, କିନ୍ତୁ ଆମେରିକା ଆମେ କହୁଛେ ରାଉଣ୍ଡ 32ରେ ପ୍ରବେଶ କରିଛି। ଏଥିପାଇଁ ଏହି ମ୍ୟାଚ୍ଟି ଅନେକ ଗୁରୁତ୍ୱପୂର୍ଣ୍ଣ ଥିଲା। 2-0ରେ କ୍ଲିନ୍ ସୁଇପ୍ କରିଛି ଆମେରିକା। ବହୁତ ଧନ୍ୟବାଦ ସୁଶାନ୍ତ, ଅଧିକ ଆଲୋଚନା କରିଥିବାରୁ।